ଦର୍ଶକ ବନ୍ଧୁ, ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଆସିଗଲା ଗୋଟେ ବଡ଼ ଖବର। ମିଶନ ଶକ୍ତିରେ କାମ କରୁଥିବା ସିଆର୍ପି ଓ ଇସି ଦିଦିମାନଙ୍କ ପାଇଁ ଆସିଗଲା ଗୋଟେ ଖୁସି ଖବର। ସରକାର ଦେଲେ ଏହି ଖୁସି ଖବର। ସିଆର୍ପି ଓ ଇସି ଦିଦିମାନଙ୍କର ଦରମା ବଢ଼ିବା ସହିତ ମିଳିବାକୁ ଯାଉଛି ଏହି ସୁବିଧା। ସରକାର କଲେ ବଡ଼ ଘୋଷଣା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ବି ଦେଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଏବେ ଆସିଗଲା ଗୋଟେ ଖୁସି ଖବର। ମିଶନ ଶକ୍ତିରେ କାମ କରୁଥିବା ସିଆର୍ପି ଓ ଇସି ଦିଦିମାନଙ୍କର ଦରମାରେ ବୃଦ୍ଧି ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ତ ସବୁ ଜାଣିଥିବେ ଯେ ସିଆର୍ପି ଓ ଇସି ଦିଦିମାନେ କିଛି ଦିନ ତଳେ ଭୁବନେଶ୍ୱରରେ ଆନ୍ଦୋଳନ କରୁଥିଲେ କି ସେମାନଙ୍କର ବକେୟା ଦରମା ସରକାର ତାଙ୍କୁ ଦେଉ ଏବଂ ସେମାନଙ୍କର ସ୍ଥାୟୀ ନିଯୁକ୍ତି ହେଉ ଏବଂ ସେମାନଙ୍କର ଦରମାରେ ବୃଦ୍ଧି କରାଯାଉ ବା ସେମାନଙ୍କୁ ତାଙ୍କର ସଠିକ୍ ପାରିଶ୍ରମିକ ମୂଲ୍ୟ ଦିଆଯାଉ। ତେବେ ସିଆର୍ପି ଓ ଇସି ଦିଦିମାନଙ୍କର ଦୁଃଖ ଶୁଣିବାକୁ ଯାଉଛନ୍ତି ସରକାର। ସେଥିକୁ ନେଇ ଆସିଗଲା ଗୋଟେ ବଡ଼ ଖୁସି ଖବର। ତ ଦେଖନ୍ତୁ, ମିଶନ ଶକ୍ତିରେ କାମ କରୁଥିବା ସିଆର୍ପି ଓ ଇସି ଦିଦିମାନେ ଯେଉଁ ଆନ୍ଦୋଳନଟି କରୁଥିଲେ, ସେମାନେ ସେଇ ଆନ୍ଦୋଳନରୁ ଓହରିଗଲେ। କାରଣ ନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଠାରୁ ସିଏ ତାଙ୍କର ଦାବି ପୂରଣକୁ ନେଇ କିଛିଟା ପ୍ରତିଶ୍ରୁତି ପାଇଥିବାରୁ ସେମାନେ ସେଇ ଆନ୍ଦୋଳନରୁ ଓହରିଗଲେ। ତେଣୁ ଏହିସବୁ ସୂଚନା ଗୁଡ଼ିକୁ ଆମେ ଯଦି ଦେଖିବା, ତାହେଲେ ଏଥିରୁ ଜଣାପଡ଼ୁଛି ଯେ ଖୁବ୍ ଶୀଘ୍ର ମିଶନ ଶକ୍ତିରେ କାମ କରୁଥିବା ସିଆର୍ପି ଓ ଇସି ଦିଦିମାନଙ୍କର ଦରମାରେ ବୃଦ୍ଧି ହେବାକୁ ଯାଉଛି। ଏକ ବିଶେଷ ସୂତ୍ରରୁ ଖବର ମିଳୁଛି ଯେ ମିଶନ ଶକ୍ତିରେ କାମ କରୁଥିବା ସିଆର୍ପି ଓ ଇସି ଦିଦିମାନଙ୍କର ଦରମାଟି 7,000 ଟଙ୍କାରୁ 9,000 ଟଙ୍କା ଭିତରେ ହେବାକୁ ଯାଉଛି। ଏହା ଥିଲା ଆଜିର ଖବରଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।